ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାରରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମରେ ଜିଏସଟି ବିଭାଗର ଚଢ଼ାଉ। ଅନୁଗୁଳ ଜିଏସଟି ବିଭାଗ ଡେପୁଟି କମିଶନର ଦେବାଶିଷ ସାହୁଙ୍କୁ କିଛି ତଥ୍ୟ ମିଳିଥିଲା। ତେଣୁ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ ଢେଙ୍କାନାଳରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମରେ ଚଢ଼ାଉ ଜାରି କରିଥିଲେ। ଟିକସ ଫାଙ୍କିବା ଅଭିଯୋଗକୁ ଭିତ୍ତି କରି ଏହି ଲୁଗା ଗୋଦାମରେ ବ୍ୟବସାୟୀଙ୍କ ଉପରେ ଜିଏସଟି ବିଭାଗ ଗତ କିଛି ମାସ ହେବ ନଜର ରଖିଥିଲା। ଗତକାଲି ଦୁଇଟି ଗୋଦାମରେ ଜିଏସଟି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ଜିଏସଟି ନିୟମ ମୁତାବକ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।